ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି 78ତମ ସ୍ୱାଧୀନତା ଦିବସର ଶୁଭ ଅଭିନନ୍ଦନ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର, କିନ୍ତୁ ଭାରତ ବହୁ ବର୍ଷ ଧରି ତା'ର ସ୍ୱାଧୀନତା ହରାଇ ବିଦେଶୀ ଶାସନ କବଳରେ ଶାସିତ ହେଉଥିଲା। ଇଂରେଜମାନଙ୍କ ଶାସନ ଫାଶରୁ ଭାରତ ମୁକ୍ତିଲାଭ କଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଗୋଟେ ପରାଧୀନ ଜାତି ବିକାଶ ଲାଭ କରିପାରେ ନାହିଁ, କାରଣ ସେ ସବୁବେଳେ ଅନ୍ୟର ଅଙ୍ଗୁଳି ନିର୍ଦ୍ଦେଶରେ ନାଚିଥାଏ। ତେଣୁ ସ୍ୱାଧୀନତା ଗୋଟିଏ ଦେଶ ଆଉ ଜାତି ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଏହି ଦିବସଟିକୁ ଭାରତର କୋଣେ ଅନୁକୋଣେ, ପୁରପଲ୍ଲୀଠାରୁ ଆରମ୍ଭ କରି ସହର ନଗର ପର୍ଯ୍ୟନ୍ତ ସମସ୍ତେ ପାଳନ କରନ୍ତି। ଏହି ମହାନ ଦିବସଟି ଭାରତୀୟ ଜାତିର ଅତି ପ୍ରିୟ ଦିବସ। ଏହି ଦିବସଟି ପାଳନ କରିବା ଅବସରରେ ଆମେ ଆମର ଜାତୀୟ ପତାକାକୁ ଉତ୍ତୋଳନ କରୁ ଓ ଗାଇ ଉଠୁ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ। ଏହି ପୁଣ୍ୟ ଦିବସରେ ଆମେ ସ୍ମରଣ କରୁ ଆମର ଜାତୀୟ ସଂଗ୍ରାମର ରଥୀ, ମହାରଥୀ, ସାରଥୀ ଏବଂ ସୈନିକଗଣଙ୍କୁ। କେବଳ ସେତିକି ନୁହେଁ, ଦେଶ ଆଉ ଜାତିର ବିକାଶ ପାଇଁ ବହୁ ସୁଗୁଣର ଅନୁଶୀଳନ ପାଇଁ ଆମେ ଶପଥ ନେଉ ଏଇ ତ୍ରିରଙ୍ଗା ପତାକା ତଳେ। ସ୍ୱାଧୀନତା ଦିବସର ମାଦକତା ଭରି ଯାଇଥାଏ ପ୍ରତିଟି ଶିକ୍ଷାନୁଷ୍ଠାନରେ। ବିଶେଷ କରି ପିଲାମାନେ ବଡ଼ି ଭୋରୁ ଉଠି ନିତ୍ୟକର୍ମ ଶେଷ କରି ରାମଧୁନ ଗାଇ ଚାରିଆଡ଼େ ପରିକ୍ରମା କରନ୍ତି। ତେଣୁ କେବଳ ଆମେ ପରମ୍ପରାର ରକ୍ଷକ ହିସାବରେ ଆଡ଼ମ୍ବର ସହକାରେ ସ୍ୱାଧୀନତା ଦିବସକୁ ପାଳନ କରିଦେଲେ ତାହା ଯଥେଷ୍ଟ ହେବ ନାହିଁ। ଆମେ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ପରାଧୀନ ଭଳି ଜୀବନଯାପନ କରନ୍ତି, ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ସ୍ୱାର୍ଥ ତ୍ୟାଗ କରି ବ୍ୟକ୍ତିଗତ ସ୍ୱାର୍ଥରେ ନ୍ୟସ୍ତ ରହନ୍ତି, ତାହେଲେ ସେ ସ୍ୱାଧୀନତା ଦିବସ ପାଳନ କରିବାର ମାନେ କିଛି ନାହିଁ। ସ୍ୱାଧୀନତା ଦିବସ ଆମ୍ଭମାନଙ୍କୁ ଦେଶ ପ୍ରତି ଆମର କର୍ତ୍ତବ୍ୟ ବିଷୟରେ ଚେତାଇ ଦିଏ। ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିବାକୁ, ମାତୃଭୂମିର ସେବା କରିବା ପାଇଁ, ଦେଶର ବା ଜନ୍ମଭୂମିର ଯଶକୁ ଅକ୍ଷୁଣ୍ଣ ରଖିବାକୁ ପ୍ରେରଣା ଦିଏ। ଏହାଛଡ଼ା ଯେଉଁ ମହାତ୍ମା ବୀରପୁତ୍ରମାନେ ଦେଶ ପାଇଁ ଆତ୍ମବଳି ଦେଇଛନ୍ତି, ଶହୀଦ ହୋଇଛନ୍ତି, ସେଇମାନଙ୍କୁ ଆମେ ମନେ ପକାଇ ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ସହିତ ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଦେଶ ବା ରାଷ୍ଟ୍ର ପ୍ରତି ନିଜ ଜୀବନକୁ ଉତ୍ସର୍ଗ କରିବା ଉଚିତ। ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲି ବ୍ୟକ୍ତିଗତ ସ୍ୱାର୍ଥ ବା ରାଷ୍ଟ୍ର ପାଇଁ, ରାଷ୍ଟ୍ରର ସ୍ୱାର୍ଥ ବା ସମୂହ ସ୍ୱାର୍ଥ ପ୍ରତି ଧ୍ୟାନ ଦେବା ଉଚିତ। ଆଜିର ଏହି ବ୍ୟକ୍ତି କୈନ୍ଦ୍ରିକ ସମାଜରେ, ଆଜିର ଏହି ବସ୍ତୁବାଦୀ ଦୁନିଆରେ ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ବ୍ୟସ୍ତ, କିନ୍ତୁ ଦେଶ ଆଉ ଜାତିର କଲ୍ୟାଣ କରିବା ପାଇଁ କାହାର ଆନ୍ତରିକତା ନାହିଁ। ସେହି ଆନ୍ତରିକତା ଟିକକ ଅଭାବରୁ ପୁଣି ଯେ କେତେବେଳେ ଆମେ ନିଜର ସ୍ୱାଧୀନତାକୁ ହରେଇ ପରାଧୀନତାର ଶୃଙ୍ଖଳରେ ଛନ୍ଦି ହୋଇଯିବା, ତାହା କେହି କେବେ ଚିନ୍ତା କରିବା ଜଣାପଡ଼ୁନାହିଁ। ତେଣୁ ଆଜିର ଏହି ପବିତ୍ର ଦିବସରେ ମୁଁ ସମସ୍ତେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ସମସ୍ତେ ଏହି ତ୍ରିରଙ୍ଗା ପତାକା ତଳେ ଶପଥ ନେଇ ଦେଶ ଆଉ ଜାତିର କଲ୍ୟାଣ ପାଇଁ ସର୍ବଦା କାର୍ଯ୍ୟ କରିବା ଉଚିତ। ବ୍ୟକ୍ତିଗତ ସ୍ୱାର୍ଥ ପଛରେ ଥାଉ, କିନ୍ତୁ ଜାତୀୟ ସ୍ୱାର୍ଥ ପାଇଁ ଆଗଭର ହୋଇ ପ୍ରତ୍ୟେକ କାର୍ଯ୍ୟରେ ଯୋଗ ଦେବା ଏବଂ ଅନ୍ୟ ପ୍ରତି ଯେତିକି ସମ୍ବେଦନଶୀଳ ରହି ଅନ୍ୟମାନଙ୍କୁ ମଧ୍ୟ ଏହି ଜାତୀୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରିବା ଆଜି ଦିନର ସଂକଳ୍ପ ହେବା ଉଚିତ। ଆଜି ପାଇଁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜନନୀ ମା। ସ୍ୱାଧୀନରେ ଆମେ, ସ୍ୱାଧୀନରେ ଆମେ ସ୍ୱାଧୀନ ଭାରତ ସନ୍ତାନ, ରଖିବୁରେ ଆମେ, ରଖିବୁରେ ଆମେ ଏ ଦେଶ ମାଟିର ସମ୍ମାନ।